ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ବହୁତ ସାରା ଭାଇ ଭଉଣୀମାନେ ମୋତେ ପଚାରୁଥିଲେ କି ଆପଣ OSSSର forester, forest guard, livestock inspector ପାଇଁ ଏକ୍ଜାମ୍ ଡେଟ୍ ଆସିଗଲାଣି, କିନ୍ତୁ ଆମର ସିଲାବସ୍ କମ୍ପ୍ଲିଟ୍ ହେଇନାହିଁ। ଆମେ ଲାଷ୍ଟ ମୋମେଣ୍ଟରେ କେମିତି ପ୍ରିପାରେସନ୍ କରିବୁ, କ'ଣ ସବୁ ପଢ଼ିବୁ, କେଉଁ ସବଜେକ୍ଟ ପଢ଼ିବୁ ଏବଂ କେଉଁ ସବଜେକ୍ଟର କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଏବଂ କେଉଁ ଟପିକ୍ ଆମେ ପଢ଼ିବୁ ଯେଉଁଟା ଉପରେ ବାରମ୍ବାର କ୍ୱେଶ୍ଚନ୍ ଆସିଛି, ଏବଂ ଦେଖନ୍ତୁ କେଉଁ ବୁକ୍ ଫଲୋ କରିବୁ, ଏବେ ଆପଣ ଲାଷ୍ଟ ମୋମେଣ୍ଟରେ କେଉଁ PDF ଦେଖିବୁ, କେଉଁଠୁ ନୋଟ୍ ପାଇବୁ, ସବୁ କିଛି ଏମିତି କ୍ୱେଶ୍ଚନ୍ ପଚାରୁଥିଲେ। ଆଜିର ଭିଡ଼ିଓ ଆମେ ଡିଟେଲ୍ସ କଥା ହେବା ଆପଣଙ୍କର ଲାଷ୍ଟ ମୋମେଣ୍ଟରେ କେମିତି ପ୍ରିପାରେସନ୍ କରିବେ, କେଉଁ ସବୁ ଟପିକ୍ ଦେଖିବେ ଏବଂ କେଉଁ ସବୁ ଟପିକ୍ରୁ ବାରମ୍ବାର OSSSରେ କ୍ୱେଶ୍ଚନ୍ ଆସିଛି। ତାପରେ ଆମେ ଦେଖିବେ book, PDF, note, mock test ସବୁ କେଉଁଠୁ ଫ୍ରିରେ ପାଇବେ, କେଉଁଠୁ ଆପଣ ଫ୍ରି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ କଥା ହେବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଆପଣ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ କଥା ହେଲା ଆପଣ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆମେ ଫାଷ୍ଟ କଥା ହେଇଯିବା। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଆପଣଙ୍କର ଦେଖନ୍ତୁ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚର ଫାଷ୍ଟ ହେଇପାରେ। ଯେମିତି ବି ଆପଣ ମୋତେ ଅପଡ଼େଟ୍ ମିଳିଯିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି, ହେଲା। ତାପରେ ଆମେ ଫାଷ୍ଟ ଦେଖନ୍ତୁ କଥା ହେବା ଆପଣଙ୍କ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ କ'ଣ। ଯେଉଁମାନେ ବି ଏପର୍ଯ୍ୟନ୍ତ ସିଲାବସ୍ କମ୍ପ୍ଲିଟ୍ କରିପାରିଲେନି, ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଯେଉଁ ସବଜେକ୍ଟ ମୁଁ କହିବି, ଯେଉଁ ଟପିକ୍ ସବୁ ମୁଁ କହିବି, ଆପଣ ସେଇ ଟପିକ୍ ଦେଖନ୍ତୁ, ସେଇ ଟପିକ୍ ଆପଣ ଦେଖିଦିଅନ୍ତୁ। ଆପଣ ଦେଖିବେ କ୍ୱେଶ୍ଚନ୍ ବାରମ୍ବାର ସେଇ ଟପିକ୍ରୁ କ୍ୱେଶ୍ଚନ୍ ରିପିଟେଡ଼ ହେଇକି ଆସିଛି। OSSC ଯାହା ବି ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ ମୁଁ ଆନାଲିସିସ୍ କରିକି ଏଇ ଆପଣଙ୍କ ଏଇ ଭିଡ଼ିଓଟି ମୁଁ କରୁଛି ଏବଂ ଦେଖିଛି ଯେଉଁ ସବୁ ଚାପ୍ଟରରୁ ବାରମ୍ବାର କ୍ୱେଶ୍ଚନ୍ ଆସିଛି, ସେଇ ଚାପ୍ଟର ଆଜି ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ଆପଣଙ୍କ ମ୍ୟାଥର। ଦେଖନ୍ତୁ, ମ୍ୟାଥର ପ୍ରିଭିୟସ୍ ମୁଁ କ୍ୱେଶ୍ଚନ୍ ଆନାଲିସିସ୍ କରୁଥିଲି, ଆପଣ ଦେଖୁଥିଲି କେଉଁ ସବୁ ସବଜେକ୍ଟରୁ, ମାନେ କେଉଁ ସବୁ ଚାପ୍ଟର ଆପଣଙ୍କୁ ବାରମ୍ବାର କ୍ୱେଶ୍ଚନ୍ ଆସିଛି ଏବଂ ବେଶୀ କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, ମ୍ୟାଥ୍ ଗୋଟେ ଏମିତି ସବଜେକ୍ଟ ଯେଉଁଠି ଟାଇମ୍ ଦରକାର। ଆପଣ ଯଦି ମ୍ୟାଥ୍କୁ ଭଲସେ ବୁଝିପାରିବେନି, ତ ମ୍ୟାଥ୍ର କ୍ୱେଶ୍ଚନ୍ ଆପଣ ସଲ୍ଭ କରିପାରିବେନି। ତେଣୁ ତୁମ ମ୍ୟାଥ୍କୁ ଟାଇମ୍ ଦରକାର। ମ୍ୟାଥ୍ର ଆପଣ ଶୀଘ୍ର କେବେ କରିପାରିବେନି, ସିଲାବସ୍ କେବେ କମ୍ପ୍ଲିଟ୍ କରିପାରିବେ ନାହିଁ। ଏବଂ ଯଦି ଲାଷ୍ଟ ମୋମେଣ୍ଟ ଯାଇ ଆପଣ ଯଦି ମ୍ୟାଥ୍ ପଢ଼ିନାହାନ୍ତି, ତ ଆପଣ ଦେଖନ୍ତୁ, ଆପଣ ଏଇସବୁ ଚାପ୍ଟର ଆପଣ ଏବେ ପଢ଼ି ନିଅନ୍ତୁ। ଆପଣଙ୍କ ପାଖରେ ଏବେ ଯେଉଁ ଟାଇମ୍ ଅଛି ନା, ଏଇସବୁ ଚାପ୍ଟର ଉପରେ ଆପଣ ଇନଭେଷ୍ଟ କରନ୍ତୁ। କେଉଁ ସବୁ ଚାପ୍ଟର ମୁଁ କହିଦେଉଛି। ଦେଖନ୍ତୁ, OSSSର ଯାହା ବି ଏକ୍ଜାମ୍ ହେଇଛି ନା, ସବୁ ଏକ୍ଜାମ୍ ଗୋଟେ ଏଇଟା ଗୋଟେ କି ମୁଁ ଆନାଲିସିସ୍ କରିଛି। ଦେଖନ୍ତୁ, ରେସିଓରୁ ବାରମ୍ବାର କ୍ୱେଶ୍ଚନ୍ ଆସିଛି, ଗୋଟେ ନୁହେଁ, ଦୁଇଟା ନୁହେଁ, ସବୁ ଏକ୍ଜାମ୍ରେ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିଛି, ହେଲା। ପ୍ରଫିଟ୍ ଲସ୍ରେ ବାରମ୍ବାର କ୍ୱେଶ୍ଚନ୍ ଆସିଛି ଦୁଇଟା ତିନିଟା ସବୁ ଏକ୍ଜାମ୍ରେ, ହେଲା। ଆଉ ବେଶୀ କରି ଆପଣଙ୍କର ନମ୍ବର ସିଷ୍ଟମ୍ରେ ଆସିଛି, ହେଲା। 5+ କ୍ୱେଶ୍ଚନ୍ ଆସିଛି ସବୁ ଏକ୍ଜାମ୍ରେ ନମ୍ବର ସିଷ୍ଟମ୍ରୁ ଅନଲି, ଓକେ। ଏବଂ ତାପରେ ଆପଣ ଦେଖନ୍ତୁ, ଆପଣ OSSSର ଫେଭରେଟ୍ ସବଜେକ୍ଟ ଯେଉଁଟା, ଫେଭରେଟ୍ ଚାପ୍ଟର ଯେଉଁଟା, ପରସେଣ୍ଟେଜ୍। ଆପଣ ଦେଖନ୍ତୁ, ଯଦି ମ୍ୟାଥର କିଛି ବି ପଢ଼ିନାହାନ୍ତି, ଆପଣଙ୍କର ratio, profit loss, number system ଆଉ ପରସେଣ୍ଟେଜ୍ ପଢ଼ନ୍ତୁ, ବାସ୍ ଦେଖିବ ଆପଣଙ୍କର ଏକ୍ଜାମ୍ର ଆପଣଙ୍କର 50% କ୍ୱେଶ୍ଚନ୍ ଏଇଠୁ ଆସିଯିବ ମ୍ୟାଥର। ଓକେ, ନେକ୍ସଟ ଆମେ ଦେଖନ୍ତୁ, ଏଇସବୁ ସବଜେକ୍ଟ ଆପଣଙ୍କର, ଏଇସବୁ ଚାପ୍ଟର ଆପଣଙ୍କ କ୍ୱେଶ୍ଚନ୍ ଆସିଛି, ଆପଣ ଦେଖିପାରିବେ। ଏବଂ ଏହାର PDF ମଧ୍ୟ ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚୟ ଜଏନ୍ କରିନିଅନ୍ତୁ, ହେଲା। ତାପରେ ଆପଣ ଦେଖନ୍ତୁ, ଯଦି ଆପଣ କଥା ହେବା ଜିକେ ବିଷୟରେ, ଦେଖନ୍ତୁ, ଆପଣ OSSSର ଏକ୍ଜାମ୍ରେ ଜିକେ ଏତେ ହାର୍ଡ଼ ଲେଭେଲ୍ର କ୍ୱେଶ୍ଚନ୍ ଆସିନି, ଇଜି ଲେଭେଲ୍ର କ୍ୱେଶ୍ଚନ୍ ଆସିଛି। ଏବଂ କେଉଁଠୁ କ୍ୱେଶ୍ଚନ୍ ଆସିଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯଦି ଆପଣମାନେ OSSSର ଆପଣ ଜିକେର ସିଲାବସ୍ କମ୍ପ୍ଲିଟ୍ କରିପାରିଲେନି, ତ ଆପଣ ଦେଖନ୍ତୁ, ଏବେ ଟାଇମ୍ ଅଛି ଆପଣଙ୍କ ପାଖରେ, ଓଡ଼ିଶା ଜିକେ ପଢ଼ନ୍ତୁ। ଓଡ଼ିଶା ଜିକେରେ କ'ଣ ପଢ଼ିବେ ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଓଡ଼ିଶା ହିଷ୍ଟ୍ରି ଟିକେ ପଢ଼ିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଜୋଗ୍ରାଫି ପଢ଼ିବେ, ଯେଉଁଟା ହେଲା କି ଆମର ରିଭର ସିଷ୍ଟମ୍ ହେଲା, ହାଇଏଷ୍ଟ ପିକ୍ ହେଲା, ଏସବୁ ଜିନିଷ, ଆପଣ ବିଶିଷ୍ଟ ବ୍ୟକ୍ତିମାନଙ୍କର ଯେଉଁ ପାଇଛନ୍ତି ପୁରସ୍କାର, ଏସବୁ ଜିନିଷ ହେଲା, ଏସବୁ ଜିନିଷ ଦେଖିବେ ଯେଉଁଟା ଆପଣ କ୍ୱେଶ୍ଚନ୍ ଆସିଛି। ଏବଂ ବେଶୀ ଜିନିଷ ପଢ଼ିବା ଦରକାର ନାହିଁ, କାହିଁକିନା ଆପଣ ସବଜେକ୍ଟରେ PhD କରିବାର ନାହିଁ, ଜଷ୍ଟ ଗୋଟେ ଏକ୍ଜାମ୍ ହିଁ କ୍ଲିୟର କରିବାର ଅଛି, ରାଇଟ୍। ତାପରେ ଦେଖନ୍ତୁ, ଓଡ଼ିଶା ଜିକେ ହେଲା। ତାପରେ ଦେଖନ୍ତୁ, କରେଣ୍ଟ ଆଫେୟାର ପାଇଁ ଆପଣ ବେଶୀ ଟାଇମ୍ ୱେଷ୍ଟ କରନ୍ତୁନି। କରେଣ୍ଟ ଆଫେୟାର ବାରମ୍ବାର କ୍ୱେଶ୍ଚନ୍ ଆସୁନାହିଁ ଏବଂ ଆସିଲେ ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଛି, ଯେଉଁଟା ରିସେଣ୍ଟ ଇଭେଣ୍ଟ ହେଇଛି, ହେଲା, କିଛି ଇମ୍ପୋର୍ଟାଣ୍ଟ ଘଟଣା ହେଲା, ଏମିତି ଜିନିଷ ଆସୁଛି କରେଣ୍ଟ ଆଫେୟାରରେ। ଏବଂ ଇଣ୍ଡିଆନ୍ ହିଷ୍ଟ୍ରି ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ OSSC ଦେଖନ୍ତୁ, ଆପଣ ଆନସିଏଣ୍ଟ ଦେଖିବେ ଆଉ ମେଡ଼ିଆଭାଲ୍, ଆପଣ ମେଡ଼ିଆଭାଲ୍ ଦେଖିଦେବେ, ମୋଗଲ ପିରିୟଡ଼ ଦେଖିଦେବେ ଟିକେ, ହେଲା। ତାପରେ ଆପଣ ଦେଖିଦେବେ, ଆପଣ ଗାନ୍ଧୀ ହେଲା ଟିକେ ଦେଖିଦେବେ, ସରିଗଲା। ଆଉ କିଛି ବେଶୀ ଜିନିଷ କିଛି ଦେଖିବାର ନାହିଁ OSSC ପାଇଁ। ଷ୍ଟାଟିକ୍ ଜିକେ ଟିକେ ଦେଖିଦେବେ, ହେଲା। ତାପରେ ଆପଣଙ୍କର ଇଣ୍ଡିଆନ୍ ଇକୋନୋମିରେ ଆପଣ କ୍ୱେଶ୍ଚନ୍ ଆସୁନି, କେଉଁ ଏକ୍ଜାମ୍ରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି, କେଉଁଠି ଏକ୍ଜାମ୍ରେ କ୍ୱେଶ୍ଚନ୍ ବିଲକୁଲ ଆସୁନି ଇକୋନୋମିରୁ। ଆପଣ 5 ଇୟର୍ ପ୍ଲାନ୍ ଟିକେ ଦେଖିଲେ ସରିଗଲା ଇକୋନୋମି, ଆଉ କିଛି ବି ଦେଖିବାର ନାହିଁ। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ପଲିଟି ଦେଖିଦେବେ, ଆର୍ଟିକଲ୍, ପ୍ରେସିଡେଣ୍ଟ, ଏସବୁ ଜିନିଷ ହେଲା ଦେଖି ଦେଖିବେ। ଆଉ ସବୁ କିଛି ଜିନିଷର PDF, study material ହେଲା, କୁଇଜ୍ ହେଲା, ମକ୍ ଟେଷ୍ଟ ହେଲା, ଆପଣଙ୍କ ବୁକ୍ ହେଲା, ସବୁ ଜିନିଷ, ଗାଇଡ଼ ହେଲା, ସବୁ ଜିନିଷ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ ବିଲକୁଲ ଫ୍ରିରେ। ତେଣୁ ଆମ ଡିସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କଟା ଅଛି ନା, ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ ଏବେ ହିଁ। ଏବଂ ସେଇଠି ଆପଣଙ୍କର ଦେଖନ୍ତୁ କମ୍ପ୍ଲିଟ୍ ଷ୍ଟଡି ମେଟେରିଆଲ୍ ମିଳିଯିବ, ନୋଟ୍ ମିଳିଯିବ, ସବଜେକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଇଦେଇଛି, ଯେଉଁଟା ଆପଣଙ୍କୁ ବାରମ୍ବାର ସେ ସବଜେକ୍ଟକୁ ଯେଉଁଠି କ୍ୱେଶ୍ଚନ୍ ଆସିଛି ନା, ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ା ପ୍ରୋଭାଇଡ଼ କରିଦେଇଛି ଆମ ଗ୍ରୁପ୍ରେ, ଯାଇକି ଆମ ଗ୍ରୁପ୍ ନିଶ୍ଚୟ ଚେକ୍ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ହେଲା। ଏବଂ ସେଇଠି ସବୁ ଜିନିଷ ଆପଣ ବିଲକୁଲ ଫ୍ରିରେ ପାଇଯିବେ, ଷ୍ଟଡି ମେଟେରିଆଲ୍ ପାଇଯିବେ। ଯେଉଁ ସବୁ ଷ୍ଟଡି ମେଟେରିଆଲ୍ ପାଇବେ ନା, ବାସ୍ ସେତିକି ଆପଣ ଦେଖିଲେ ନା, ଆପଣ ଜିକେରେ 15+ କୋର୍ସ କରିଦେବେ, ହେଲା। ତାପରେ ଦେଖନ୍ତୁ, ଏବେ ରିସେଣ୍ଟଲି ଆପଣ ପଦ୍ମଶ୍ରୀ ଆୱାର୍ଡ଼ ଦିଆହେଇଛି, ପଦ୍ମ ଆୱାର୍ଡ଼, ସେଇଟା ଆପଣ ଦେଖିନେବେ, ସେଇଠୁ ନିଶ୍ଚୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଯିବ। ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର, ଏସବୁ ଜିନିଷ ଗୋଟେ ଆପଣ ଦେଖିଦେବେ ଟିକେ ବା ସିମ୍ପଲ୍ ଦେଖିଦେବେ ଟିକେ, ବେଶୀ ହାର୍ଡ଼ ନାହିଁ। ସେଠୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଯିବ, ସରିଲା। ଜିକେ ଆଉ ଜିକେରେ ବେଶୀ ମାଇଣ୍ଡ ଖଟେଇବାର ନାହିଁ, କାହିଁକିନା ମୁଁ PhD କରିବାର ନାହିଁ, ବାସ୍ ଏକ୍ଜାମ୍ ହିଁ କ୍ଲିୟର କରିବାର ଅଛି। ତ ଆପଣ ଗ୍ରୁପ୍ ସି ଲେଭେଲର ଜବ୍ ହେଲା, ଏତେ ବି ହାର୍ଡ଼ ଆସୁନି। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୋଟେ ଇଂଲିଶ। ଇଂଲିଶରେ ଆପଣ କ'ଣ ଦେଖିବେ? ଯଦି ଆପଣ ଲାଷ୍ଟ ଟାଇମ୍ରେ ଅଛନ୍ତି, ଆପଣ କିଛି ବି ଇଂଲିଶରେ ପଢ଼ିନାହାନ୍ତି, ଇଂଲିଶର ଇ ମଧ୍ୟ ପଢ଼ିନାହାନ୍ତି, ବା ସେଇ ସବୁ ଜିନିଷ ଏବେ ଦେଖିଦିଅନ୍ତୁ। ଟାଇମ୍ ଯେଉଁଟା ଅଛି, ଆପଣ ଯେଉଁ ଟାଇମ୍ ଅଛି ନା, ଆପଣ ଦେଖନ୍ତୁ ମିସପେଲ୍ଡ ୱାର୍ଡ଼ ସବୁ ଏକ୍ଜାମ୍ରେ ବାରମ୍ବାର 4+ କ୍ୱେଶ୍ଚନ୍ ଆସିଛି ମିସପେଲ୍ଡ ୱାର୍ଡ଼ରୁ ହେଲା। ଆପଣ ଲାଷ୍ଟ ଇୟର୍ ଆପଣ କ୍ୱେଶ୍ଚନ୍ ଦେଖିନିଅନ୍ତୁ, ଆପଣ ଟେଲିଗ୍ରାମର PDF ଦେଇଛି, 2500+ PDF ଦେଇଦେଇଛି ଆପଣଙ୍କର, ତା ସହ ଆନ୍ସର୍ ମଧ୍ୟ ମୁଁ ଦେଇଦେଇଛି, ଆପଣ ସେଠି ଚେକ୍ କରିନେବେ ହେଲା। ତାପରେ ଆପଣ କ'ଣ ଦେଖିବେ? ଦେଖନ୍ତୁ, ଭାର୍ବ ଦେଖିଦେବେ, ତାପରେ ଆପଣ ଟେନ୍ସ ଦେଖିଦେବେ ଟିକେ ହେଲା। ଏସବୁ ଜିନିଷ ଟିକେ ଦେଖିବେ, କାହିଁକିନା ଇଂଲିଶ ଗୋଟେ ଟାଇମ୍ ଟେକିଂ ସବଜେକ୍ଟ। ଆପଣ ଯଦି ଟାଇମ୍ ଦେବେନି, ଇଂଲିଶ ବିଲକୁଲ କରିପାରିବେନି ହେଲା। ସବୁଠୁ ହାର୍ଡ଼ ସବଜେକ୍ଟ ହେଉଛି ଇଂଲିଶ, ଆଉ ସବୁଠୁ ଇଜି ଚାପ୍ଟର ବି ହେଉଛି ଇଂଲିଶ। ଓକେ, ଆପଣ ଇଂଲିଶକୁ ଏମିତି ଛୋଟ ମାନେ ଖେଲଖାମି ହିସାବରେ ନିଅନ୍ତୁନି। ଓକେ, ତାପରେ ଆପଣ ଭୋକାବରେ ତ ବହୁତ ଟାଇମ୍ ଦରକାର। ଆପଣ ଭୋକାବ ଇଜି ନୁହଁ। ଭୋକାବ ଆପଣ ବାରମ୍ବାର ପଢ଼ିଲେ ହିଁ ମନେ ରହିବ, ଏମିତି ମନେ ରହିବନି ଭୋକାବ। ଆପଣ ଭୋକାବରେ ଟାଇମ୍ ୱେଷ୍ଟ କଲେ କିଛି ଫାଇଦା ମିଳିବନି ଲାଷ୍ଟ ଟାଇମ୍ରେ। ଆଉ ଫ୍ରେଜାଲ୍ ଭାର୍ବ, ଯେଉଁଟା ଆପଣ ଓଡ଼ିଶା ଏକ୍ଜାମ୍ର ଫେଭରେଟ୍ ଚାପ୍ଟର ଯେଉଁଟା ଅଛି ଫ୍ରେଜାଲ୍ ଭାର୍ବ, ତାକୁ ମଧ୍ୟ ଆପଣ ଦେଖିଦେବେ। ଏଇଟା ହେଲା ଇଂଲିଶର ମାନେ ସିଲାବସ୍। ଏଇସବୁ ପର୍ସନ୍ ଆପଣଙ୍କ କ୍ୱେଶ୍ଚନ୍ ଆସିଛି, ଆପଣମାନେ ଦେଖିନିଅନ୍ତୁ। ଓକେ, ନେକ୍ସଟ ଆମେ କଥା ଫ୍ରେଣ୍ଡସ୍ ଆପଣଙ୍କର ଓଡ଼ିଆ। ଓଡ଼ିଆ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଆ ଆପଣଙ୍କର ଇଜି ସବଜେକ୍ଟ ବି, ହାର୍ଡ଼ ସବଜେକ୍ଟ ବି। ଯେଉଁମାନେ ଓଡ଼ିଆ ପଢ଼ିନାହାନ୍ତି ତାକୁ ଓଡ଼ିଆ ବହୁତ ହାର୍ଡ଼ ଲାଗିବ, ଯେଉଁମାନେ ଓଡ଼ିଆ ପଢ଼ିଛନ୍ତି ବାରମ୍ବାର ସେମାନେ ଓଡ଼ିଆ ଇଜି ଲାଗିବ। ଏବଂ ଯଦି ଆପଣମାନେ ଲାଷ୍ଟ ଟାଇମ୍ ଯେମିତି ସିଲାବସ୍ କମ୍ପ୍ଲିଟ୍ କରିପାରିଲେନି, ଆପଣ କ'ଣ ସବୁ ପଢ଼ିବେ ଲାଷ୍ଟ ମୋମେଣ୍ଟରେ ମୁଁ କହିଦେଉଛି। ଦେଖନ୍ତୁ, ପେସେଜ୍ର ଯେଉଁ 5 ମାର୍କ ଅଛି ସେଇଟା ବୋନସ୍ ମାର୍କ, ସେଇଟା ସମସ୍ତଙ୍କର ହେଇଯାଏ ଠିକ୍। ଆପଣ ପେସେଜ୍ରେ ଫୋକସ୍ କରନ୍ତୁନି। ଆପଣ ଦେଖନ୍ତୁ, ରୂଢ଼ି ଓ ଲୋକବାଣୀ, ଏକପଦୀକରଣ, ଶୁଦ୍ଧି ଅଶୁଦ୍ଧି, ସମାସ ହେଲା, ଏସବୁ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ OSSC exam ପାଇଁ। ଦେଖନ୍ତୁ, ଏଇସବୁ ସବଜେକ୍ଟ ଆପଣଙ୍କର, ଏଇସବୁ ଚାପ୍ଟର ମୁଁ ଆପଣ ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ ଡିସ୍କସ୍ କଲି, ଆପଣ ଦେଖିଦେଲେ। ତାପରେ ଆପଣ ଦେଖନ୍ତୁ, ଆପଣ କମ୍ପ୍ୟୁଟର ଦେଖନ୍ତୁ, ଆପଣ ଯଦି କିଛି ବି ପଢ଼ିନାହାନ୍ତି, ଆପଣ ବେସିକ୍ ଅଫ୍ କମ୍ପ୍ୟୁଟର ପଢ଼ିନେବେ, ମାନେ ଫଣ୍ଡାମେଣ୍ଟାଲ ନଲେଜଟା ଯେଉଁଟା ଅଛି ସେଇଟା ପଢ଼ିଦେବେ ଟିକେ, ସେଠୁ ତିନି ଚାରିଟା କ୍ୱେଶ୍ଚନ୍ ଆସିଯିବ। ଯେଉଁଟା ଦେଖନ୍ତୁ, କମ୍ପ୍ୟୁଟର ବେସିକ୍ ଯେଉଁଟା ଅଛି, 5ଟା କ୍ୱେଶ୍ଚନ୍ ଆସିଛି, ଯେଉଁଟା ଆପଣ ସମସ୍ତେ କରିପାରିବେ। ଇଜି କ୍ୱେଶ୍ଚନ୍ ଆସିଛି କମ୍ପ୍ୟୁଟର, ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସୁନି। ତାପରେ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ କ'ଣ ଦେଖନ୍ତୁ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ ଦେଖନ୍ତୁ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ମୁଁ କହୁଛି, MS Word, MS Excel, MS PowerPoint, ଏଇ ତିନିଟା ଜିନିଷ ମୋଷ୍ଟ ଆପଣ ଦେଖିକି ଯିବେ ହେଲା ଏକ୍ଜାମ୍ ଆଗରୁ। ମୁଁ ଦେଖନ୍ତୁ, ମୁଁ ଆପଣ ସବୁ ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ କହିଥିଲି। ଆପଣ ଏଇ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଡାଉନଲୋଡ଼ କରି ନିଜେ ମଧ୍ୟ ଦେଖିପାରିବେ। ତାପରେ ଆମେ କଥା ହେବା ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ମକ୍ ଟେଷ୍ଟ, କୁଇଜ୍ ଏସବୁ ଜିନିଷ କେଉଁଠୁ ପାଇବେ? ମୁଁ ଆପଣଙ୍କୁ କହିଦେଇଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସେଇଠି ଆପଣ ମୁଁ ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ଦେଇଦେଇଛି, ବା ସେଇ କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁଟା ଆପଣଙ୍କର OSSC ବାରମ୍ବାର ଆସିଛି। ଯେଉଁ ସବୁ ପର୍ସନ୍ ଆସିଛି, ସେସବୁ ପର୍ସନ୍ ଆପଣଙ୍କୁ କ୍ୱେଶ୍ଚନ୍ ଦେଇଦେଇଛି, ଆପଣ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ସବଜେକ୍ଟରେ ପାଇଯିବେ। ତାପରେ ଦେଖନ୍ତୁ, ଆପଣଙ୍କ ମୁଁ ଦୁଇଟା ଗାଇଡ଼ ବି ଦେଇଦେଇଛି ଆପଣଙ୍କର ଏକ୍ଜାମ୍ ପାଇଁ, ସେ ଗାଇଡ଼ ବି ଆପଣ ପଢ଼ିପାରିବେ। ତାପରେ ଦେଖନ୍ତୁ, ମକ୍ ଟେଷ୍ଟ ବି ଆପଣମାନେ ଫ୍ରିରେ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଏବଂ ଡେଲି ଆପଣଙ୍କର ଦିନ ସାରା 24 ମାନେ ଦିନ ସାରା ଆପଣଙ୍କର 500+ କୁଇଜ୍ ହେଉଛି ହେଲା। ଟୋଟାଲ୍ ଆପଣ ଡେଲି ଆପଣ 500ରୁ 700 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନିଅନ୍ତୁ ଏବଂ ଆପଣମାନେ ଏକ୍ଜାମ୍ ଆଗରୁ ଆପଣ ନିଜକୁ ମଧ୍ୟ ପ୍ରିପେୟାର କରିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ହେଲା। ଯଦି ଭିଡ଼ିଓଟି ଭଲ ହେଲା, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁବେଳେ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you.